ଧୁମଧାମରେ ପାଳିତ ହେଲା ଭଦ୍ରକର ଐତିହାସିକ ରାମନବମୀ ମହୋତ୍ସବ। ଭାଇଚାରାର ସହର ଭଦ୍ରକ ଉତ୍ସବ ମୁଖର ହୋଇଉଠିଥିଲା। ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇଥିଲେ ସହରବାସୀ। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବର ଗତକାଲି ରାତିରେ ଶେଷ ହୋଇଛି। ଏହି ଅବସରରେ ଶତାଧିକ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରିଥିଲେ। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ଦଳ ମତ ନିର୍ବିଶେଷରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଏହି ପର୍ବକୁ ପାଳନ କରିଥିବା ଦେଖିବାକୁ ମିଳିଛି। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବରେ ପ୍ରଥମେ ମହିଳାମାନେ ସାଳନ୍ଦୀ ନଦୀରୁ ଜଳ ଆଣି ଗାନ୍ଧୀ ପଡ଼ିଆରେ ଘଟ ସ୍ଥାପନ କରିଥିଲେ। ପରେ ଆରମ୍ଭ ହୁଏ ଅଖଣ୍ଡ ମହାଯଜ୍ଞ। ଏହାସହ ରାମନବମୀ ଦିନ ପୂର୍ଣ୍ଣାହୁତି ହୁଏ। ଏହାପରେ ଆରମ୍ଭ ହୁଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏହି କ୍ରମରେ ଗତକାଲି ନେହେରୁ ଷ୍ଟାଡିୟମରୁ ଏହି ନଗର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ସୁସଜ୍ଜିତ ମେଢ଼ ଧରି ନଗର ପରିକ୍ରମା କରିଥିଲେ। ଏହି ନଗର ସଂକୀର୍ତ୍ତନ ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଏକ ଭାଇଚାରାର ମାହୋଲ ସୃଷ୍ଟି କରିଥାଏ। ନଗର ସଂକୀର୍ତ୍ତନ ନେହେରୁ ଷ୍ଟାଡିୟମରୁ ବାହାରି କଚେରୀ ବଜାର, ରାଜଘାଟ, କୁଆଁସ, ଚନ୍ଦନ ବଜାର, ଶଙ୍କରପୁର, ଲାହାପଟି, ନଙ୍ଗା ମହଲା, ସନ୍ଥିଆ ଏବଂ ବଙ୍କସାହି ହୋଇ ଗାନ୍ଧୀ ପଡ଼ିଆରେ ପହଞ୍ଚିଥିଲା। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୋଭାଯାତ୍ରାରେ ଲକ୍ଷାଧିକ ରାମଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହ ଏହି ଶୋଭାଯାତ୍ରାକୁ ସମାପିତ କରିବା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 37 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 20 ଜଣ ଡିଏସ୍ପି, 29 ଜଣ ଇନ୍ସପେକ୍ଟର, 140 ଜଣ ଏଏସ୍ଆଇ, 150 ଜଣ କନଷ୍ଟେବଲ ଏବଂ ହୋମଗାର୍ଡ, ଏକ କମ୍ପାନୀ ବିଏସ୍ଏଫ୍ ଏବଂ ଏକ କମ୍ପାନୀ ସିଆର୍ପିଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା। ଏଥିସହ ସହରରେ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଥିଲା। କେବଳ ସେତିକି ନୁହେଁ, ଅଧିକ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ଡ୍ରୋନ୍ କ୍ୟାମେରା ସହ ମଧ୍ୟ କଣ୍ଟ୍ରୋଲ ରୁମ୍ରୁ ସବୁ ଟିକିନିଖି ସ୍ଥିତି ଉପରେ ପୋଲିସ ନଜର ରଖିଥିଲା। ଅନ୍ୟପକ୍ଷରେ ବିଶେଷ କରି ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ କଡ଼ା ନଜର ରଖିଥିଲା ପୋଲିସ। ତେବେ ବିଶାଳ ନଗର ସଂକୀର୍ତ୍ତନ ମଣ୍ଡଳୀ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆରେ ପହଞ୍ଚିବା ବେଳକୁ ବିଳମ୍ବିତ ରାତ୍ରି ହୋଇଯାଇଥିଲା।
ରାମନବମୀ ତ ଆମର ତ ଦୀର୍ଘ ବହୁତ ବର୍ଷ ଧରି ହେଉଛି, ଆଉ କିନ୍ତୁ ମୋତେ ବେଶୀ ଖୁସି ଲାଗେ କି ମାନେ ଏଇଠି ସମସ୍ତେ ଏକତ୍ରିତ ହେଇକି, ମାନେ ଯେତେ ଧର୍ମର ସବୁ ଲୋକ ଅଛନ୍ତି ସବୁ ଏକତ୍ରିତ ହେଇକି ଆମେ ସବୁ ଏଇସବୁ ପାଳନ କରୁଛେ। ସେଇଟା ବେଶୀ ଖୁସି ଲାଗେ। ମାନେ ମନରେ ସେମିତି ଭାବନା ନଥାଏ କି ହଁ ମୁଁ ହେଲା ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲିମ, ମୁଁ ଇଏ, ଏଗୁଡ଼ା ସବୁ କିଛି ବି ନଥାଏ। ଆମେ ସବୁ ଏକତ୍ରିତ ହେଇକି ସବୁ ପାଳନ କରୁ, ସେଇଟା ବହୁତ ଖୁସି ଲାଗେ। ସାଙ୍ଗରେ ଅଛନ୍ତି ମାନେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ସମସ୍ତେ ଅଛନ୍ତି। ଆମେ ବି ସବୁ ଦେଖିବାକୁ ଆସିଛୁ, ବହୁତ ଖୁସି ଲାଗୁଛି। ଯାହା ହଉ ଆମେ ସବୁ ମାନେ ଦେଖୁଛୁ। ସେଇ ସବୁ ଜିନିଷ ଦେଖିବା କଥା, କାରଣ ଆମର ଯେଉଁ ଯାହା ବି ପୌରାଣିକ ରୀତି ରିବାଜରୁ ଯାହା ସବୁ ଅଛି ସେଇଟା ସବୁ କୁଆଡ଼େ ହଜିଯାଉଛି। ତ ଆମେ ବି ଭୁଲି ଯାଉଛେ, ମାନେ ଅନଲାଇନ୍ ଯୁଗରୁ ଆମେ ସବୁ ଫୋନ୍ରେ ସବୁ ମାନେ ସବୁ ସେଟ୍ ହେଇଯାଉଛେ। ତ ସେଥିପାଇଁ ସେଗୁଡ଼ା ସବୁ ଛାଡ଼ିକି ମାନେ କେମିତି ଆମେ ଗୋଟେ ନିଜକୁ ଏକତ୍ରିତ କରିକି ଆମେ ଯେଉଁ କରିବା, ମାନେ ଏଇ ଯେଉଁ ପର୍ବଟି ପାଳନ କରିବା, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବାଟା ନିହାତି ଜରୁରୀ। ସେଥିପାଇଁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।